ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବୈଭବ ଲକ୍ଷ୍ମୀ ବ୍ରତ ବିଷୟରେ କହିବି। ବୈଭବ ଲକ୍ଷ୍ମୀ ବ୍ରତ ମାନେ ଦେଖନ୍ତୁ, ଏଇଟା ହେଲା ବୈଭବ ଲକ୍ଷ୍ମୀ ବ୍ରତ ବହି। ତ ଏଇ ବ୍ରତ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ବହୁତ ଭଉଣୀମାନଙ୍କର ରିକ୍ୱେଷ୍ଟ ଥିଲା କି ଏଇ ବୈଭବ ଲକ୍ଷ୍ମୀ ବ୍ରତ ବିଷୟରେ କହିବାକୁ। ତ ମୁଁ ଆଜି ଡିଟେଲରେ ଆପଣମାନଙ୍କୁ କହିବି କେମିତି ଏ ବ୍ରତ ଆପଣ କରିବେ ଆଉ କେମିତି ଏ ବ୍ରତ ଉଦଯାପନ କରାଯାଏ, ସବୁ ଡିଟେଲରେ କହିବି। ତ ଏଇ ବ୍ରତ ଯେତେବେଳେ ଆପଣ କରିବେ, ଏଇ ବ୍ରତ ହେଲା ବହୁତ ମା ମହାଲକ୍ଷ୍ମୀଙ୍କର ବହୁତ ଚମତ୍କାରୀ ବ୍ରତ। ବହୁତ ମାନେ ଯେଉଁ କହନ୍ତି ନା, ଯେକୌଣସି ମନସ୍କାମନା ନେଇ ଆପଣ ଯଦି ଏ ବ୍ରତ କରିବେ, ନିଶ୍ଚିତ ଭାବରେ ଏ ବ୍ରତ ମାନେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ। ବିଜନେସ୍ରେ ଯଦି ଲସ୍ ହେଉଛି, ଘରେ ଯଦି ଟଙ୍କା ପଇସାର ଅଭାବ ରହୁଛି, ପିଲା ଯଦି କାହାର ହେଉନାହିଁ, ବହୁ ସବୁ ପ୍ରକାର ମନସ୍କାମନା ନେଇ ଏ ବ୍ରତ କରାଯାଏ। ଏ ବ୍ରତ ନିଶ୍ଚିତ ଭାବରେ ଫଳପ୍ରଦ। ମାନେ ଏମିତି ନାହିଁ କି ଯେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ ନାହିଁ। ନିଶ୍ଚିତ ଭାବରେ ଯଦି ଆପଣ ନୀତି ନିୟମର ସହ ଆକୁ କରିବେ, ନିଶ୍ଚିତ ଭାବରେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ। ଏ ବ୍ରତ ଶୁକ୍ରବାର ଦିନ କରାଯାଏ। ଆଉ ଆକୁ 11ଟା ଶୁକ୍ରବାର କରିପାରିବେ, ନହେଲେ 21ଟା କରିପାରିବେ, 51ଟା କରିପାରିବେ, ମାନେ ଯେତେ ଅଧିକା ଆପଣ କରିପାରିବେ ସେତେ ଭଲ। ସାଧାରଣତଃ ସମସ୍ତେ 21ଟା ଶୁକ୍ରବାର କରାଯାଏ। ଆଉ ଏ ବ୍ରତ ଗୋଟେ କଥା, ଯେଉଁଠି ଆପଣ ଆରମ୍ଭ କରିଥିବେ, ଯେଉଁଠି ଯଦି ଆପଣ ଶାଶୁଘରେ ଆରମ୍ଭ କରୁଛନ୍ତି, ତାହେଲେ ଯେଉଁ ଜାଗାରେ ଆରମ୍ଭ କରିଥିବେ ସେଇ ଜାଗାରେ ହିଁ ଆପଣଙ୍କୁ କରିବାକୁ ପଡ଼ିବ ସବୁ ଯାକ ବ୍ରତ, ସବୁ ଶୁକ୍ରବାର। ମାନେ ସପୋଜ୍ ଆପଣ 21ଟା କରିବେ ବୋଲି ମାନସିକ କରିଛନ୍ତି, ମନ୍ନତ ମାଗିଛନ୍ତି, ତ 21ଟା ଯାକ ଶୁକ୍ରବାର ଆପଣଙ୍କୁ ସେଇ ଯେଉଁଠୁ ଆରମ୍ଭ କରିଥିବେ ସେଇଠି କରିବାକୁ ପଡ଼ିବ। ଆଉ ଲାଷ୍ଟ ଶୁକ୍ରବାର ଦିନ ଆପଣଙ୍କୁ ଏ ବ୍ରତ ଉଦଯାପନ କରିବାକୁ ପଡ଼ିବ। ତ ଏ ବ୍ରତ କେମିତି କରିବେ? ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର କରନ୍ତୁ, ସମସ୍ତଙ୍କ ସାଙ୍ଗେ ସେୟାର କରନ୍ତୁ। ଏ ମା ମହାଲକ୍ଷ୍ମୀଙ୍କର ଏ ଚମତ୍କାରୀ ବ୍ରତ ବିଷୟରେ ସମସ୍ତେ ଜାଣନ୍ତୁ। କାହିଁକିନା ଏଇଟା ମେନଲି ହିନ୍ଦୀ ଭାଷାଭାଷୀ ମାନେ ମାରୱାଡ଼ି, ଗୁଜୁରାଟୀ, ଏମାନେ ନର୍ଥ ଇଣ୍ଡିଆରେ ଏମାନେ କରନ୍ତି। ଓଡ଼ିଆମାନେ ଏ ବ୍ରତ ବିଷୟରେ ଏତେ ଜାଣିନାହାନ୍ତି। ତ ଏଇଟା ସେମାନେ ଜାଣିଛନ୍ତି। ତ ଆପଣ ଯଦି ଏ ବ୍ରତ ବିଷୟରେ ସମସ୍ତଙ୍କୁ ଯେତେ ଜଣେଇବେ, ସେତେ ହେଲା ଆର ପ୍ରଭାବ ସେତେ ବଢ଼ିବ। ତ କେମିତି କରିବେ ବ୍ରତ, ଆରମ୍ଭ କରିବା। ତ ଏଇ ବ୍ରତଟା ହେଉଛି ମା ମହାଲକ୍ଷ୍ମୀଙ୍କର ଏଇ ଯେଉଁ ବ୍ରତ ହେଉଛି ଶୁକ୍ରବାର ଦିନ କରାଯାଏ। ଫାର୍ଷ୍ଟ ଥିଙ୍ଗ, ଶୁକ୍ରବାର ଦିନ କରିବେ ଆପଣ। ଯାହା ବି ମନସ୍କାମନା ଆପଣଙ୍କ ଥିବ, ପ୍ରଥମେ କହିଦେଉଛି, ଏଇଟା ସଧବା ସ୍ତ୍ରୀ ଲୋକମାନେ କରିବେ। ହେଲା, ଯଦି ଆପଣଙ୍କ ଘରେ ସଧବା ସ୍ତ୍ରୀ ଲୋକ ନାହାନ୍ତି, କୌଣସି ଝିଅ କରିବାକୁ ଚାହୁଁଛି, ମାନେ ଯଦି ତାର ମନ ଲାଖି ବର ପାଇବା ପାଇଁ ଚାହୁଁଛି, ସ୍ୱାମୀ ପାଇବା ପାଇଁ ଚାହୁଁଛି, ତାହେଲେ କୁମାରୀ କନ୍ୟା ମାନେ ଯେଉଁମାନେ ଅବିବାହିତ ଝିଅମାନେ ବି ଆକୁ କରିପାରିବେ। ହେଲା, ବିବାହିତା ମହିଳା, ଅବିବାହିତା ଝିଅମାନେ ବି କରିପାରିବେ। ତା ସାଙ୍ଗରେ ଯଦି ଘରେ ଧର ଯାହା ଘରେ କେହି ନାହାନ୍ତି, ଆଉ ସେ ବିଧବା ସ୍ତ୍ରୀମାନେ କରିପାରିବେ ଘରର, ନହେଲେ ପୁରୁଷମାନେ କରିପାରିବେ। କିନ୍ତୁ ମେନଲି ଏଇଟା ସୁହାଗିନୀ ସ୍ତ୍ରୀମାନେ କଲେ, ସେମାନେ କଲେ ବହୁତ ଭଲ, ଝିଅମାନେ କଲେ ବହୁତ ଭଲ। ବାକି ଯଦି ଆପଣଙ୍କର କୌଣସି ଇଏ ପାଇଁ ନାହାନ୍ତି ଘରେ, ତ ଆପଣଙ୍କ ବିଧବା ସ୍ତ୍ରୀମାନେ ବି କରିପାରିବେ, ନହେଲେ ପୁଅ ପିଲାମାନେ ବି ଏଇଟା କରିପାରିବେ। ହେଲା, ପ୍ରତି ଶୁକ୍ରବାର ଦିନ ଏଇଟା କରିବାକୁ ପଡ଼ିବ। ଯେଉଁ ଶୁକ୍ରବାର ଆପଣ ମାନସିକ କରିଥିବେ କି ମୁଁ 11ଟା ଶୁକ୍ରବାର ମା ମହାଲକ୍ଷ୍ମୀଙ୍କ ପାଖରେ 11ଟା ଶୁକ୍ରବାର କରିବି କି 21ଟା ଶୁକ୍ରବାର କରିବି, ଯାହା ବି ମନସ୍କାମନା ନେଇକି ଆପଣ ସେଇଟା କରିଥିବେ, କେତେ ଦିନ ଆପଣ କରିବେ ଏଇ ବ୍ରତ, କେତେଟା ଶୁକ୍ରବାର ଆପଣ କରିବେ। ହେଲା, ତାପରେ ଆଉ ଗୋଟେ କଥା ହେଲା, ପ୍ରଥମେ ଏମିତି ଗୋଟେ ବହି କିଣିକି ଆଣିବେ। ବୈଭବ ଲକ୍ଷ୍ମୀ ବ୍ରତ ବହି ଗୋଟେ ଆପଣଙ୍କୁ ମିଳିଯିବ। ଓଡ଼ିଆ ବି ବୋଧେ ଆଜିକାଲି ଆସିଲାଣି, ଏଇଟା ତ ହିନ୍ଦୀରେ ଅଛି, ତ ଓଡ଼ିଆରେ ବି ବୋଧେ ମିଳୁଛି। ଆପଣଙ୍କୁ ଗୋଟେ ବହି ଆଣିବାକୁ ପଡ଼ିବ। ଫାଷ୍ଟ ଆପଣଙ୍କୁ କିଣିକି ବହି ଆଣିବାକୁ ପଡ଼ିବ, କାହିଁକି ନା ବହି ଆପଣଙ୍କୁ ପୂଜା ବେଳେ ପଢ଼ିବାକୁ ପଡ଼ିବ। ବହିରେ ଯେଉଁ ଅଛି, ଆ ଭିତରେ ଯେଉଁ କଥାଟା, ସେଇ କଥା ଆପଣଙ୍କୁ ପଢ଼ିବାକୁ ନିହାତି ପଡ଼ିବ। ହେଲା, ତେଣୁ ବହି ଆପଣଙ୍କୁ କିଣିକି ଆଣିବାକୁ ପଡ଼ିବ। ହେଲା, ତ ଆରମ୍ଭ କରିବେ। ପ୍ରଥମେ କ'ଣ କରିବେ? ଯେତେବେଳେ ବି ଆପଣ ବୈଭବ ଲକ୍ଷ୍ମୀ ଯେଉଁ ଶୁକ୍ରବାର ଆରମ୍ଭ କରିବେ, ସେଦିନ ପୁରା ଶୁଦ୍ଧ ସାତ୍ୱିକ ରହିବେ। ଦେଖନ୍ତୁ, ଯଦି ଆପଣ ବ୍ରତ କରୁଛନ୍ତି, ଯଦି ଆପଣ ପୁରା ଦିନ ସାରା ଉପବାସ କରିକି ସନ୍ଧ୍ୟାବେଳେ ପୂଜା ହେବ, ପୂଜା ସାରିଲା ପରେ ଆପଣ ଖାଇପାରିବେ ସାତ୍ୱିକ। ସପୋଜ ଆପଣ ରହିପାରୁନାହାନ୍ତି, ମାନେ ଆପଣଙ୍କ ଦେହ ଭଲ ନାହିଁ, ଆପଣଙ୍କୁ ଦିନ ସାରା ଉପବାସ କରିପାରିବେନି, ତାହେଲେ ଆଉ ଥରେ ଦିନ ବେଳା ବି ଆପଣ ଖାଇପାରିବେ। କିନ୍ତୁ ସାତ୍ୱିକ ଭୋଜନ ଖାଇବେ, ପରଟା, ପୁରୀ ଏଇସବୁ ଜିନିଷ ଖାଇବେ, ପୋଡ଼ା ଜିନିଷ ଖାଇବେନି। ଭାତ ବି ଖାଇପାରିବେ, ଅରୁଆ ଭାତ ଯଦି ଆପଣ ଚାହିଁବେ, କିନ୍ତୁ ଅରୁଆ ଖାଇବେ, ପିଆଜ ରସୁଣ ଆଉ ଉଷୁନା ଏସବୁ ଖାଇବେନି, ବୁଝିପାରିଲେ? ତ ମୁଁ କହିବି କି ଭାତ ନ ଖାଇକି ଆପଣ ଯଦି ଦିନବେଳା ଖାଉଛନ୍ତି, ପରଟା ପୁରୀ ଯଦି ଖାଉଛନ୍ତି, ସୁଜି ଆକୁ ଖାଇକି ଆପଣ ରହିଯିବେ। ଆଉ ସନ୍ଧ୍ୟାବେଳେ ପୂଜା ସାରିବେ, ପୁଣି ଆଉ ଥରେ ଆପଣ ଯାହା ଖାଇବା କଥା ଖାଇବେ, କିନ୍ତୁ ଦିନସାରା ଆପଣ ପିଆଜ ରସୁଣ ଖାଇବେନି। ସବୁଠୁ ତା'ର ବଡ଼ ନିୟମ ହେଲା କାହା ନାଁରେ ନିନ୍ଦା ଚୁଗୁଲି କରିବେନି। ଏଇ ବ୍ରତର ମେନ୍ ତାର ଯେଉଁଟା ନିୟମ ସେଟା ହେଲା ଆପଣ ଦିନସାରା ନିନ୍ଦା ଚୁଗୁଲି କାହାରି ନାଁରେ କହିବେନି। ପୁରା ଦିନସାରା, ଶୁକ୍ରବାର ଦିନସାରା ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ ଏଇଟା ଜପୁଥିବେ। ପୁରା ଦିନସାରା ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ ମନେ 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 ଜପୁଥିବେ। କଳି ଝଗଡ଼ା କାହା ସାଙ୍ଗେ କରିବେନି। ଏଇଟା ହେଲା ତାର ନିୟମ, ଏଇ ବ୍ରତର ନିୟମ। ଆପଣ ଖାଆନ୍ତୁ କିଛି ନାହିଁ, ବଟ୍ ବ୍ରତର ନିୟମ ହେଲା ଏଇଆ। ଆଉ ସାତ୍ୱିକ ଭୋଜନ ସେଦିନ କରିବେ, ହେଲା। ଏଇଟା ହେଲା ନିୟମ, ବୁଝିଗଲେ ଆପଣ? ତ ଏଇ ବହି ଆପଣ କିଣିକି ଆଣିବେ। ଶୁକ୍ରବାର ଦିନ ସକାଳୁ ପୁରା ମୁଣ୍ଡ ଧୋଇକି ଗାଧେଇବେ। ଗାଧେଇକି ପୁରା ସ୍ୱଚ୍ଛ କପଡ଼ା ପିନ୍ଧିବେ। ଦିନ ସାରା ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ ମାନେ ମନେ ମନେ କହୁଥିବେ। କହିକି ସନ୍ଧ୍ୟା ପରେ, ମାନେ ସନ୍ଧ୍ୟା ଦେଇ ସାରିଲା ପରେ, ଯେଉଁ ସୂର୍ଯ୍ୟ ଅସ୍ତ ହେଇଯିବ, ତାପରେ ଆପଣ ଆକୁ ପୂଜା କରିବେ। ପ୍ରଥମେ କ'ଣ କରିବେ? ଯେଉଁ ପୂଜା ମୁଁ ଆପଣଙ୍କୁ ଦେଖେଇ ଦେଉଛି, କ'ଣ ଗୋଟେ ପିଢ଼ା ନେବାକୁ ପଡ଼ିବ। ପିଢ଼ାକୁ ପୁରା ପରିଷ୍କାର ପିଢ଼ାଟେ ନେବାକୁ ପଡ଼ିବ, ଛୋଟ ପିଢ଼ାଟେ। ପିଢ଼ା ଉପରେ ଗୋଟେ ନାଲି କପଡ଼ା, ମାନେ ଯେଉଁଟା ଠାକୁରଙ୍କ ଲୁଗା, ମାନେ ଯେଉଁଟା ଠାକୁରଙ୍କ ପାଇଁ ୟୁଜ୍ ହୁଏ ଯେଉଁ ଲୁଗା, ତାକୁ ଆପଣ ବିଛେଇ ଦେବେ। ତା ଉପରେ ଚାଉଳ ମୁଠେ ରଖିବେ, ମୁଠେକି ରଖିବେ। ତା ଉପରେ ତମ୍ବାର କଳସ ପାଣି ଭର୍ତ୍ତି କରିକି ରଖିବେ, ହେଲା। ତମ୍ବା କଳସ, ପିତ୍ତଳ କି କିଛି ହେବନି, ତମ୍ବା କଳସ। ତମ୍ବା କଳସ ପାଣି ଭରିକି ରଖିବେ। ତା ଉପରେ ଆଉ ଗୋଟେ ବାଟିରେ, ହେଲା କି, ବାଟିରେ ଆପଣ ସୁନା ଗହଣାଟେ ରଖିବେ। ସୁନାର ମୁଦି ହେଉ କିମ୍ବା ନାକଚଣା ହେଉ, ଯାହା ବି ହେଉ, ସୁନାର କିଛି ଗୋଟେ ଜିନିଷ ଆପଣ ରଖିବେ। ଆପଣଙ୍କ ପାଖରେ ତ ଥିବ। ଯଦି ଆପଣଙ୍କ ପାଖରେ ସୁନାର ଜିନିଷ ନାହିଁ, ତାହେଲେ ରୂପା ରଖିପାରିବେ। ଯଦି ବି ରୂପା ନାହିଁ, ତାହେଲେ ଆପଣ ଯେଉଁ ଟଙ୍କା, ଏଇ ଯେଉଁ କଏନ୍ ଆସୁଛି, ତାକୁ ରଖିବେ। କିନ୍ତୁ ଆପଣ ଚେଷ୍ଟା କରନ୍ତୁ ସୁନାର ନାକ ଫୁଲଟା ହେଲେ ବି ଚଳିବ। ମାନେ ଯେତେ ଛୋଟ ହେଉ, କିନ୍ତୁ ସୁନା ହେଲା ସବୁଠୁ ବେଷ୍ଟ, ହେଲା। ତ ତାକୁ ରଖିବେ, ଧୂପ ଦୀପ ସବୁ ଲଗେଇଦେବେ। ଏଇ ଯେଉଁ ବୈଭବ ଲକ୍ଷ୍ମୀ ବ୍ରତରେ ଯେଉଁ ଅଛି, ଏଥିରେ ଇଏ ହେଲେ ବୈଭବ ଲକ୍ଷ୍ମୀ ବ୍ରତ ବହି। ଆ ଭିତରେ ଅଛନ୍ତି ମା ମହାଲକ୍ଷ୍ମୀଙ୍କର ଯେଉଁ ଫଟୋ ଅଛି, ମା ମହାଲକ୍ଷ୍ମୀ, ଧନଲକ୍ଷ୍ମୀ ମାଙ୍କର ଫଟୋ ଅଛି। ତ ତାଙ୍କୁ ଫଟୋକୁ, ଅଷ୍ଟଲକ୍ଷ୍ମୀଙ୍କ ଫଟୋ ଅଛି, ହେଲା କି। ଆ ଭିତରେ ଅଛି, ଏ ବହିରେ ଶ୍ରୀଯନ୍ତ୍ର ଚିତ୍ରଟା ବି ଅଛି। ସବା ପ୍ରଥମେ ଶ୍ରୀଯନ୍ତ୍ରକୁ ଆପଣ ମାନେ ସବୁ ତ ରଖିଦେଲେ, ମାନେ ଘଟ ରଖିଲେ, ପାଣି କଳସ, ମାନେ ଚାଉଳ, ଚାଉଳ ଉପରେ କଳସ, ପାଣି ଭରା କଳସ ରଖିଲେ, କଳସ ଉପରେ ଗୋଟେ ତାଟିଆରେ ହେଉଛି ସୁନା ଗହଣା ରଖିଲେ। ରଖି ସାରିଲା ପରେ ଆପଣ କ'ଣ କରିବେ? ହେଉଛି ରଖିବେ ଆମର ଏଇ ଯେଉଁ ଆ ଭିତରେ, ବହି ଭିତରେ ଯେଉଁ ଅଛି ନା ଶ୍ରୀଯନ୍ତ୍ର ଅଛି, ତ ଶ୍ରୀଯନ୍ତ୍ରକୁ ଆଗ ମୁଣ୍ଡିଆ ମାରିବେ ସବା ପ୍ରଥମେ। ଯେହେତୁ ମୁଁ କରୁଛି ସବୁବେଳେ, ତ ମୁଁ ଧନଲକ୍ଷ୍ମୀଙ୍କର ଗୋଟେ ଫଟୋ ଏଇ ବହିରୁ ନେଇକି ବନ୍ଧେଇ ଦେଇଛି। ତାକୁ ବି ମୁଁ କଳସ ପାଖରେ ରଖିକି ପୂଜା କରେ, ହେଲା। ତ ମୋ ପାଖରେ ଯେହେତୁ ଅଛି ଧନଲକ୍ଷ୍ମୀ ଫଟୋ, ତ ମୁଁ ଯେତେବେଳେ ପୂଜା କରୁଛି, ମୁଁ ମାଆଙ୍କୁ ବି ସେଇଠି ରଖୁଛି ଘଟ ପାଖରେ। କିନ୍ତୁ ଆପଣଙ୍କର ଯେହେତୁ ନାହିଁ, ତ ଆପଣ ପ୍ରଥମ ଥର କରୁଛନ୍ତି, କରିବେ, ତେଣୁ ଆପଣ କେବଳ ଘଟ ରଖିଦେବେ, କିଛି ଅସୁବିଧା ନାହିଁ। ଏ ବହିଟାକୁ ସେଇଠି ରଖିବେ। ବହି ଖୋଲିକି ଆ ଭିତରେ ଅଛି ଯେଉଁ ଶ୍ରୀଯନ୍ତ୍ର, ତାକୁ ମୁଣ୍ଡିଆ ମାରିବେ। ତାପରେ ଯେଉଁ ଅଷ୍ଟଲକ୍ଷ୍ମୀ, ଧନଲକ୍ଷ୍ମୀ ଜଣେ ଜଣେ ଅଛନ୍ତି ନା, ଧନଲକ୍ଷ୍ମୀ ମା ଅଛନ୍ତି, ତାଙ୍କୁ ପ୍ରଣାମ କରିବେ। ତାପରେ ହେଉଛି ଆପଣଙ୍କର ଅଛି ଗଜଲକ୍ଷ୍ମୀ ମା ଅଛନ୍ତି, ଅଧିଲକ୍ଷ୍ମୀ ମା ଅଛନ୍ତି, ତାପରେ ବିଜୟାଲକ୍ଷ୍ମୀ ମା, ଐଶ୍ୱର୍ଯ୍ୟ ଲକ୍ଷ୍ମୀ ମା, ତାପରେ ଆପଣଙ୍କର ବୀରଲକ୍ଷ୍ମୀ ମା ଅଛନ୍ତି, ତାପରେ ଧାନ୍ୟଲକ୍ଷ୍ମୀ ମା ଅଛନ୍ତି, ତାପରେ ସନ୍ତାନ ଲକ୍ଷ୍ମୀ ମା ଅଛନ୍ତି। ତ ଏଇସବୁ ମାଆଙ୍କୁ ଫଟୋରେ ହିଁ ଆପଣ ପ୍ରଣାମ କରିବେ। ପ୍ରଣାମ କରିସାରିକି ତାପରେ କ'ଣ କରିବେ? ସେଇ ଯେଉଁ କଟୋରୀ, ଯେଉଁ ତାଟିଆରେ ଆପଣ ସୁନା ଗହଣା ରଖିଥିଲେ, ଆ ଭିତରେ ଗୋଟେ ଅଛି ଲକ୍ଷ୍ମୀ ସ୍ତବନ। ଏଇଠି ବହିରେ ଆପଣ ଦେଖିବେ, ସେଇଟା ଆପଣ ବି ପାଇ ଇଏ କରିବେ। ଏଇଠି ଏଇ ବହିଟାରେ ପ୍ରଥମରୁ ଲେଖିଛନ୍ତି। ଦେଖନ୍ତୁ, ଏଇଠି ଲେଖା ହେଇଛି ବ୍ରତ ବିଧି ଶୁରୁ କରନେ ସେ ପହଲେ କ'ଣ କରିବେ, ମାନେ ପ୍ରଥମ ଆରମ୍ଭ କରିବାରୁ କ'ଣ କରିବେ। ଧନଲକ୍ଷ୍ମୀ ସବୁ ପ୍ରଣାମ କରିସାରିଲେ, ପ୍ରଣାମ କରିସାରିକି ସବୁ ଏଇ ଯେଉଁ ଲକ୍ଷ୍ମୀ ସ୍ତବନ ଏଇଠି ଲେଖା ଅଛି, ଏଇଠି ଦେଖନ୍ତୁ ଲକ୍ଷ୍ମୀ ସ୍ତବନ ଅଛି। ଏଇ ଲକ୍ଷ୍ମୀ ସ୍ତବନକୁ ଆପଣ ହେଉଛି ପଢ଼ିବେ। କ'ଣ ଲେଖା ହେଇଛି? ୟା ରକ୍ତାମ୍ବୁଜ ବାସିନୀ ବିଳାସିନୀ ଚଣ୍ଡାଂଶୁ ତେଜସ୍ୱିନୀ ୟା ରକ୍ତ ରୁଧିରାମ୍ବରା ହରିସଖୀ ୟା ଶ୍ରୀ ମନୋହ୍ଲାଦିନୀ ୟା ରତ୍ନାକର ମନ୍ଥନାଥ ପ୍ରକଟିତା ବିଷ୍ଣୁ ସୋୟା ମୋହିନୀ ସାମାଂ ପାତୁ ମନୋରମା ଭଗବତୀ ଲକ୍ଷ୍ମୀଶ୍ଚ ପଦ୍ମାବତୀ। ତ ଏଇ ଯେଉଁ ମନ୍ତ୍ରଟା ଏଇଠି ଦେଇଛି, ଏଇଟା ହେଉଛି ଲକ୍ଷ୍ମୀ ସ୍ତବନ। ଲକ୍ଷ୍ମୀ ସ୍ତବନ ଏଇ ଯେଉଁ ଶ୍ଲୋକଟାକୁ ଆପଣ ପଢ଼ିବେ, ଏଇଟା ଥରେ ପଢ଼ିବେ, ସେଇ ଯେଉଁ ସୁନା ଗହଣା ଉପରେ ଟିକେ ହଳଦୀ ଗୁଣ୍ଡ ପକାଇବେ। ପୁଣି ଆଉ ଥରେ ପଢ଼ିବେ, ୟା ରକ୍ତାମ୍ବୁଜ ବାସିନୀ ବିଳାସିନୀ ଚଣ୍ଡାଂଶୁ ତେଜସ୍ୱିନୀ ୟା ରକ୍ତା ରୁଧିରାମ୍ବରା ହରିସଖୀ ୟା ଶ୍ରୀ ମନୋହ୍ଲାଦିନୀ ୟା ରତ୍ନାକର ମନ୍ଥନାଥ ପ୍ରକଟିତା ବିଷ୍ଣୁ ସୋୟା ମୋହିନୀ ସାମାଂ ପାତୁ ମନୋରମା ଭଗବତୀ ଲକ୍ଷ୍ମୀଶ୍ଚ ପଦ୍ମାବତୀ। ତ ଏଇ କହିକି ପୁଣି ପ୍ରଥମେ ହଳଦୀ ପକାଇବେ ସୁନା ଗହଣାରେ, ପୁଣି ତାପରେ ସିନ୍ଦୁର ଦେବେ ସୁନା ଗହଣାରେ। ପୁଣି ଏଇ ମନ୍ତ୍ରଟା କିନ୍ତୁ ରେଗୁଲାର ପଢ଼ୁଥିବେ, ହେଲା କି। ତାପରେ ସୁନା ଗହଣାରେ ହଳଦୀ ସିନ୍ଦୁର, ତାପରେ ଚାଉଳ ଟିକେ ଦେବେ, ହେଲା। ଚାଉଳ ଦେଇକି ନାଲି ରଙ୍ଗର ଫୁଲ ଗୋଟେ ଦେବେ। ମୁଁ ତ କହିବି ନାଲି ଗୋଲାପ ନେଇ ଆସନ୍ତୁ, ସେଇଟା ସବୁଠୁ ମାଆଙ୍କର ବି ବହୁତ ପ୍ରିୟ। ଆଉ ରେଡ଼୍ କଲର୍ ବି ନାଲି ରଙ୍ଗର ଫୁଲ ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଗୋଲାପ ଫୁଲ ଆଭେଲେବୁଲ୍ ନାହିଁ, ଯେକୌଣସି ନାଲି ରଙ୍ଗର ଫୁଲ ଦେବେ, ଅନ୍ୟ କୌଣସି କଲର୍ର ଫୁଲ ନୁହେଁ। ଅନ୍ୟ ପ୍ରଥମେ ନାଲି ରଙ୍ଗର ଦେବେ, ତାପରେ ଆପଣ ଆଉ ଯାହା ଇଏ କରନ୍ତୁ କି ଯାହା, ତାପରେ ଆପଣ ଭୋଗ ଲଗାଇବେ, ହେଲା। ଇଏ ପୂଜା ସରିଗଲା ଏତିକି।
ଏଇ ଯେଉଁ ମନ୍ତ୍ର ଆପଣ ପଢ଼ିଲେ, ଏଇଟାକୁ ପଢ଼ୁ ପଢ଼ୁ ଆପଣ ଦେଲେ, ତାପରେ ଆପଣ ଭୋଗ ଲଗାଇବେ। ଭୋଗରେ ଆପଣ ରସଗୋଲା ଲଗାଇ ପାରିବେ, ଘରେ କ୍ଷୀରି ବନେଇକି ଲଗାଇ ପାରିବେ। ଯଦି ବି କିଛି ନାହିଁ, ଆପଣ ଗୁଡ଼ ଲଗାଇ ପାରିବେ। ସେମିତି ମାଆଙ୍କର କିଛି ନାହିଁ, କିନ୍ତୁ ଏଇଟା ଭାବରେ ଆପଣଙ୍କୁ କହିବାକୁ ପଡ଼ିବ, କରିବାକୁ ପଡ଼ିବ। ତ ଆପଣ ଲଗାଇଲେ, ଲଗେଇ ସାରିକି ଭୋଗ ଲଗେଇଦେଲେ, ତାପରେ ଆପଣଙ୍କୁ ଏଇ ବହିରେ ଏଇଟା ହେଉଛି ପଢ଼ିବାକୁ ପଡ଼ିବ। ମେନ୍ କଥା, ଏଇ ଯେଉଁ ବୈଭବ ଲକ୍ଷ୍ମୀ ବ୍ରତର ଏଇ ଯେଉଁ କଥା ଅଛି, ଏଥିରେ ବି ଦେଇଛି ତାର ବୈଭବ ଲକ୍ଷ୍ମୀ ବ୍ରତ करने का ନିୟମ ବି ଏଥିରେ ଦେଇଛି। ନିୟମ କ'ଣ? ବୈଭବ ଲକ୍ଷ୍ମୀ ବ୍ରତ କି କଥା, ଏ କଥାଟା ଆପଣ ପଢ଼ିବେ। ଏ କଥାଟା ଆପଣଙ୍କୁ 3-4 ପେଜ୍ର ଏ କଥା ଆପଣଙ୍କୁ ପଢ଼ିବେ। ଏ କଥା ଭିତରେ ହିଁ ସେ କହିଛନ୍ତି କେମିତି ବୈଭବ ଲକ୍ଷ୍ମୀ ବ୍ରତ କରିବେ, ଦିନସାରା କ'ଣ କରିବେ। ତାପରେ ପଢ଼ି ସାରିଲେ, ବ୍ରତ ପଢ଼ି ସାରିଲା ପରେ ତାପରେ ମାଆଙ୍କୁ ଆଳତି କରିବେ। ହେଲା, ମାଆଙ୍କ ଆଳତି ବି ଏଇ ଲାଷ୍ଟରେ ରହିଛି। ଏଇଠି ଲକ୍ଷ୍ମୀ ମାଆଙ୍କ ଆଳତି, ଆରତି କେମିତି କରିବେ? ଆଳତି କରିବେ, ଓମ୍ ଜୟ ଲକ୍ଷ୍ମୀ ମାତା ମୈୟା ଜୟ ଲକ୍ଷ୍ମୀ ମାତା, ତୁମକୁ ନିଶଦିନ ସେବତ, ତୁମକୁ ନିଶଦିନ ସେବତ ହର ବିଷ୍ଣୁ ବିଧାତା, ଓମ୍ ଜୟ ଲକ୍ଷ୍ମୀ ମାତା। ଏଇଟା ପୁରା ହେଉଛି ମନ୍ତ୍ରଟା। ଆପଣ ଆଳତି କରିବେ। ଆଳତି କରିସାରିକି ତାପରେ ଆପଣ ମାଆଙ୍କୁ ନିଜର ମନସ୍କାମନା କହିବେ। ହାତ ଯୋଡ଼ିକି ନିଜର ମନସ୍କାମନା କହିବେ। ଏଇଠି ଲେଖା ହେଇଛି ନା, ଏଇଠି ଆଳତି କରିସାରିଲା ପରେ ବି ଆପଣ କେମିତି ମାଆଙ୍କୁ ପ୍ରାର୍ଥନା କରିବେ, ତା ବି ଲେଖା ହେଇଛି ବହିରେ। କିଛି ଅସୁବିଧା ନାହିଁ। ଆପଣ ୱାନ୍ସ ବହି କିଣି ଆଣି ସାରିଲା ପରେ ନା ଆପଣଙ୍କୁ ସବୁ ଜଣାପଡ଼ିଯିବ। ତ ଏଇଥିରେ ଲେଖା ହେଇଛି, ହେ ମା ବୈଭବ ଲକ୍ଷ୍ମୀ, ହେ ମା ଧନଲକ୍ଷ୍ମୀ, ମୋର ଯାହା ବି ମନସ୍କାମନା ଆପଣଙ୍କର ଥିବ, ମୋର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଯିଏ ବି ଆପଣଙ୍କର ଏଇଟା ବି, ଏଇଟା କହିସାରିଲା ପରେ ଆପଣଙ୍କୁ ଏଇଟା ବି କହିବାକୁ ପଡ଼ିବ, ଯିଏ ବି ଆପଣଙ୍କର ଏଇ ବ୍ରତ, ଚମତ୍କାରୀ ବ୍ରତ କରିବ, ତାର ସମସ୍ତ ମନସ୍କାମନା ପୂର୍ଣ୍ଣ ହେଉ, ତାର ମାନେ ସୌଭାଗ୍ୟବତୀ ସ୍ତ୍ରୀର ସୌଭାଗ୍ୟ ଅଖଣ୍ଡ ରହୁ, ଯାହାର ମାନେ ସନ୍ତାନ ନ ହେଉଛୁ ତାର ସନ୍ତାନ ହେଉ, ସବୁ ଯିଏ ବି ଯାହା ମନସ୍କାମନା କରୁଛୁ ତା ମନସ୍କାମନା ପୂର୍ଣ୍ଣ ହେଉ। ଏଟା ମା ମାନେ ସମସ୍ତଙ୍କ ପାଇଁ ବି ଆପଣ ମାଆଙ୍କୁ ପ୍ରାର୍ଥନା କରିବେ। ମାନେ ଏଇଟା ହେଉଛି କ'ଣ, ତାମାନେ ଆମେ ଯେଉଁ ଧର୍ମ ଅନୁସାରେ ଆମେ ସମସ୍ତଙ୍କ ପାଇଁ ବି, ନିଜ ପାଇଁ ବି ପ୍ରାର୍ଥନା କରୁଛେ, ପ୍ଲସ୍ ଅନ୍ୟମାନଙ୍କ ପାଇଁ ବି ପ୍ରାର୍ଥନା କରୁଛେ। ତ ଏଥିରେ ଆମର ନିସ୍ୱାର୍ଥ ଭାବନାଟା ବି ମାଆଙ୍କୁ ମାନେ ଆମେ ଜଣେଇବା ଯେ ଆମେ ଅନ୍ୟମାନଙ୍କ ପାଇଁ ବି ମଧ୍ୟ ପ୍ରାର୍ଥନା କରୁଛେ। ତ ମା ସେଇଥିରେ ଖୁସି ହେବେ। ହେ ମା, ମାନେ ଆପଣଙ୍କ ମହିମା ଅପରମ୍ପାର, ହେ ଆପଣଙ୍କ ମହିମା, ଆପଣ ଦୟାମୟୀ, ଆପଣଙ୍କ ମହିମା ଅପାର। ତ ତେଣୁ କହିସାରିଲା ପରେ ମାନେ ମାଆଙ୍କୁ ଆଳତି କରିବେ, କହିସାରିବେ ଆଳତି, ତାପରେ ଜୟ ମା ଲକ୍ଷ୍ମୀ 11 ଥର କହିବେ। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। ଆଳତି କରିସାରିବେ, ଜୟ ମା ଲକ୍ଷ୍ମୀ କହିବେ, ନିଜ ମନସ୍କାମନା କହିବେ, ପୁଣି ଜୟ ମା ଲକ୍ଷ୍ମୀ କହିବେ। ହେଲା, କହିସାରିଲା ପରେ ଆପଣ ତାପରେ ଆପଣଙ୍କ ପୂଜା ସରିଲା। ତାପରେ ଆପଣ ସେଠି ବସିକି ଆପଣଙ୍କର ଯଦି ମାଆଙ୍କର ଚାହୁଁଛନ୍ତି କି ମାଆଙ୍କର ଆଉ ଅଲଗା ମନ୍ତ୍ର ଜପ କରିବାକୁ, ବସିକି ଆପଣ ମନ୍ତ୍ର ଜପ କରିପାରିବେ। ଯାହା ବି ଯେତିକି କି ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ 108 ଥର ବି ଆପଣ ଜପ କରିପାରିବେ। ମାନେ ଆପଣ ଯଦି ଚାହୁଁଛନ୍ତି, ପୂଜା ତ ବହୁତ ଶୀଘ୍ର ସରିଯିବ, କିନ୍ତୁ ଆପଣ ଯଦି ସେଇଠି ବସିକି ମାଆଙ୍କର ଶ୍ଲୋକ କି ମନ୍ତ୍ର ଯାହା ବି ଜପ କରିବାକୁ ଚାହିଁବେ, ସେଠି ବସିକି କରିପାରିବେ ଆଳତି କରିସାରିଲା ପରେ। ମୁଁ ତ କହିବି କି ଜୟ ମା ଲକ୍ଷ୍ମୀ ଆପଣ 108 ଥର ଜପନ୍ତୁ। ସେ 11 ଥର ଜପିବାକୁ କହୁଛି, ଆମେ 108 ଥର ଜପିବା, ଟାଇମ୍ ଅଛି। ତାପରେ ସରିଗଲା ପରେ ତାପରେ ଆପଣ ଭୋଗ ଉଠେଇ ଆଣିବେ। ଆଉ ଏ ଭୋଗ ସମସ୍ତଙ୍କୁ ବାଣ୍ଟି ପାରିବେ ଆପଣ। ଯେମିତି ଆମ ମା ଲକ୍ଷ୍ମୀଙ୍କ ପୂଜା ଯେଉଁ ସୁଦଶା ବ୍ରତ ହେଉ କି ଗୁରୁବାର ପୂଜା, ଆମେ ବାହାର ଲୋକଙ୍କୁ ଦେଉନାହୁଁ, ଏଟାରେ କିନ୍ତୁ ସାହି ପଡ଼ିଶାଙ୍କୁ ଆପଣ ଦେଇପାରିବେ। କିନ୍ତୁ ଯେହେତୁ ସବୁଦିନ ପ୍ରଥମ କରୁଛନ୍ତି, ପ୍ରଥମେ ଦେବା ଦରକାର ନାହିଁ, କାହିଁକିନା ଅଳ୍ପ ଅଳ୍ପ ଭୋଗ ଲଗେଇବେ ନା। ତ ଯେତେବେଳେ ଆପଣଙ୍କର 11ଟା କି 21ଟା କି 51ଟା ଯାହା ବି ମନସ୍କାମନା, ମାନେ ଯାହା ବି ମାନସିକ ଆପଣ କରିଥିବେ ଯେ ଏତିକିଟା ଶୁକ୍ରବାର ମୁଁ କରିବି, ତାହେଲେ ପ୍ରତି ଶୁକ୍ରବାର ଆପଣଙ୍କୁ କରିବାକୁ ପଡ଼ିବ। ଆଉ ଯଦି ଆପଣଙ୍କର ପିରିୟଡ଼୍ସ ହେଇଗଲା, ତାହେଲେ ସେ ଶୁକ୍ରବାର ବନ୍ଦ କରିଦେବେ। ସପୋଜ୍ ଆପଣ 11 ନମ୍ବରରେ ପିରିୟଡ଼ ହେଇଗଲା 11 ଶୁକ୍ରବାରରେ, ତ ଆପଣ କ'ଣ କରିବେ? ବନ୍ଦ କରିଦେଲେ ପିରିୟଡ଼, ଯେତିକି ଦିନ ବି ବନ୍ଦ କରିଥିବେ, ପୁଣି ତାପରେ ପୁଣି 12 ପାଖରୁ ଗଣିକି କରିବେ। ହେଲା, ମଝିରେ ଆପଣ ଯଦି ବାହାରକୁ, ଘରୁ ବାହାରକୁ କୁଆଡ଼କୁ ଯାଇଛନ୍ତି, ସେତେବେଳେ ବି ବନ୍ଦ କରିଦେବେ। ବାହାରେ ବ୍ରତ କରାଯାଏନି। ଯେଉଁ ଜାଗାରେ ଆରମ୍ଭ କରିଥିବେ ସେଇ ଜାଗାରେ ହିଁ କରିବେ। ମନେ ରହିଲା? ସପୋଜ୍ ମୁଁ ମୋ ଶାଶୁ ଘରେ ଆରମ୍ଭ କରୁଛି, ତ ମୁଁ ମୋ ଶାଶୁ ଘରେ ହିଁ କରିବି। ଯଦି ଇନକେସ୍ ମୁଁ କେଉଁଠିକି ଯାଇଛି ବାପ ଘରକୁ ବୁଲିବାକୁ ଆଉ ଶୁକ୍ରବାର ପଡ଼ିଗଲା, ସେ ଶୁକ୍ରବାର ଆପଣ କରିବେନି, ସେଟା ଗ୍ୟାପ୍ ରହିଲା। ହେଲା, ତ ଯେତେଟା ଶୁକ୍ରବାର ଆପଣ କରିବେ, ଗଣି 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 ଯେତେବେଳେ 21 ନମ୍ବର, ସପୋଜ୍ 21ଟା ଆପଣ କରିଛନ୍ତି, ତ 21 ନମ୍ବର ଶୁକ୍ରବାର ଆପଣଙ୍କର ହେବ, ତାହେଲେ ସେଇ 21 ନମ୍ବର ଶୁକ୍ରବାରରେ ଆପଣ ଉଦଯାପନ କରିବେ। ଉଦଯାପନ କେମିତି କରିବେ? ପୁରା ସବୁ ଶୁକ୍ରବାର ଯେମିତି କରାଯାଏ ସେମିତି ଦିନସାରା ଜୟ ମା ଲକ୍ଷ୍ମୀ ଜପିବେ, କିନ୍ତୁ ସେଦିନ କ୍ଷୀରି କରିବେ। କ୍ଷୀରି ନିହାତି କରିବେ ସେଦିନ, ଆଉ ରସଗୋଲା ଗୁଡ଼ ଚଳିବନି, କ୍ଷୀରି ଆପଣ କରିବେ। ଏଇ ଯେଉଁ ସାହିତ୍ୟ, ଏଇ ଯେଉଁ ଲକ୍ଷ୍ମୀ ବୈଭବ ଲକ୍ଷ୍ମୀ ବ୍ରତ, ଆପଣ 7ଟା ନିହାତି କିଣିକି, ମାନେ ନିଜର ତ ଥିବ, ଆଉ 7ଟା ନୂଆ କିଣିକି ଆଣିବେ।
7 ଜଣ ପଡ଼ିଶାରୁ ଯାଇକି 7 ଜଣ ସ୍ତ୍ରୀ ଲୋକ ହଉ କି ଝିଅ ହଉ, ଆପଣ 7 ଜଣଙ୍କୁ ଡାକିବେ, ହେଲା, ପୂଜା କରିବେ। ପୂଜା ସରିଲା ପରେ ସେଇ ଯେଉଁ ନଡ଼ିଆ ଗୋଟେ ସେଠି ଫଟେଇବେ, ହେଲା, ନଡ଼ିଆ ଗୋଟେ ଫଟେଇବେ, ମାନେ ଭୋଗ ଫୋଗ ଲଗେଇ ସାରିଲା ପରେ, ପୂଜା ଆଳତି ସରିଲା ପରେ ନଡ଼ିଆ ଗୋଟେ ଫଟେଇବେ। ତାହେଲେ ସେଇଟା ଆପଣ ଉଦଯାପନ କଲେନି ତ, ନଡ଼ିଆ ସେଠି ଗୋଟେ ଫଟେଇବେ। ଆଉ ସେଇ ଯେଉଁ 7 ଜଣ ସ୍ତ୍ରୀ ଲୋକଙ୍କୁ ଆପଣ ଡାକିକି ଘରକୁ ଆଣନ୍ତୁ, ନହେଲେ ଫେର ତାଙ୍କ ଘରେ ନେଇକି ଆପଣ ଦିଅନ୍ତୁ। 7 ଜଣ ସ୍ତ୍ରୀ ଲୋକଙ୍କୁ ଗୋଟେ ବାଟିରେ ବାଟିଏ ଲେଖାଁ କ୍ଷୀରି ଆଉ ଗୋଟେ ବହି, ହେଲା କି? ସବୁ ବହିରେ ଆପଣ ସିନ୍ଦୁର ଆଉ ହଳଦୀର ତିଲକ କରିଦେଇଥିବେ। ସିନ୍ଦୁର ତ ହଳଦୀର ତିଲକ କରିକି ଆପଣ ସେଇ ବହି ଆଉ ସେଇ କ୍ଷୀରି ଆପଣ 7 ଜଣ ସ୍ତ୍ରୀ ଲୋକଙ୍କୁ ନିହାତି ବାଣ୍ଟିବେ। ବୁଝିପାରିଲେ ମୁଁ କାହିଁକି କହୁଛି ଯେ ମୋ ଭିଡ଼ିଓକୁ ଯେତେ ସେୟାର କରିବେ ଆପଣଙ୍କର ଭଲ? ବୁଝିପାରିଲେ ତ? ତ ଯେତେ ସେୟାର କରିବେ ଆପଣ ସେ ଏଇ ବୈଭବ ଲକ୍ଷ୍ମୀ ବ୍ରତ ଆପଣ ଯେତେ ସେୟାର କରିବେ, ସେତେ ଆପଣଙ୍କ ପାଇଁ ଭଲ। ତ ସେଇଥିପାଇଁ ମୁଁ ପ୍ରଥମରୁ ଆପଣଙ୍କୁ କହିଲି, ଏଇ ଭିଡ଼ିଓଟା ଯେତେ ଆପଣ ସେୟାର କରିବେ ସେତେ ଆପଣଙ୍କ ପାଇଁ ଭଲ। କାହିଁକିନା ବ୍ରତ ଯେତେ ଆପଣ ବାଣ୍ଟିବେ, ବହି ନିହାତି ବାଣ୍ଟିବେ। ଆପଣ ଭାବିବେ ଯେ ମୁଁ ବାଣ୍ଟିବିନି, ନା, ବିଧି ବିଧାନ ସହ ପୂଜା କରିବେ। ଆପଣ ଖାଲି କହିବେ ଯେ ମୁଁ ସୁନାର ଗହଣାଟାକୁ ପୂଜା କରିଦେଲେ ମିଳିଯିବ, ସେ କଥା ନୁହଁ। ସୁନାର ଗହଣାକୁ ବିଧି ବିଧାନ ଅନୁସାରେ ହେଉଛି ଆପଣଙ୍କୁ ପୂଜା କରିବାକୁ ପଡ଼ିବ। ତେଣୁ ଏଇ ବହି 7ଟା ନିହାତି କିଣିକି ଆଣିବେ। ଆପଣ ଯଦି ଚାହିଁବେ ଆହୁରି ଅଧିକା ବି କିଣିକି ଆଣିପାରିବେ। ତ 7ଟା ବହି ଆପଣ କିଣିକି ଆଣିବେ, କିଣିକି ଆଣିକି ବାଣ୍ଟିବେ। ଯଦି ଆପଣ ଚାହୁଁଛନ୍ତି କି ନାଇଁ, ମୁଁ 11 ଜଣଙ୍କୁ ଦେବି, ବହୁତ ବଢ଼ିଆ କଥା, 11 ଜଣଙ୍କୁ ବି ଆପଣ ଦେଇପାରିବେ। କି 21ଟା ବହି କିଣିକି ଆଣିବେ, 21 ଜଣ ସ୍ତ୍ରୀ ଲୋକଙ୍କୁ ଦେବି। କିନ୍ତୁ ସ୍ତ୍ରୀ ଲୋକ ଆଉ ଝିଅମାନଙ୍କୁ ଦେବେ, ହେଲା କି? ବିଧବା ସ୍ତ୍ରୀ ଲୋକମାନଙ୍କୁ ଆପଣ ଦେବେ ନାହିଁ। ସେମାନେ ଯଦି କରିବାକୁ ଚାହିଁବେ ବ୍ରତ, ସେମାନେ ତାଙ୍କ ପାଇଁ ଲାଷ୍ଟ ଅପସନ୍ ରହିଛି। କିନ୍ତୁ ଆପଣ ସଧବା ସ୍ତ୍ରୀ ଲୋକମାନଙ୍କୁ ବହି ଦେବେ ଆଉ କୁଆଁରୀ ଝିଅମାନଙ୍କୁ ବହି ଦେବେ, ହେଲା। ଇଏ ହେଲା ଆର ବିଧି। ଆଉ ସେଦିନ ଦିନ ସାରା ତ ମୁଁ କହିଛି, ଯେମିତି ଯାହା ରହିବେ ସାତ୍ୱିକ ରହିବେ, ନିଶ୍ଚିତ ମା ମହାଲକ୍ଷ୍ମୀ ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରିବେ। ମୁଁ ଭିଡ଼ିଓରେ ପୁରା ଡିଟେଲ୍ କହିଦେଇଛି, ଆପଣମାନଙ୍କୁ ବି ଦେଖେଇଦେବି, ଟିକେ ଟିକେ କ୍ଲିପ୍ ଦେଖେଇଦେବି ଆପଣମାନଙ୍କୁ, ଆପଣ ସେଇ ଅନୁସାରେ ବ୍ରତ କରିପାରିବେ। ତା ସତ୍ତ୍ୱେ ଯଦି ଆପଣମାନଙ୍କର କିଛି ଅସୁବିଧା ରହୁଛି କି ବୁଝିପାରୁନାହାନ୍ତି, ମୋତେ କମେଣ୍ଟରେ ପଚାରିବେ, ମୁଁ ନିଶ୍ଚିତ ଭାବରେ ମାନେ କହିଦେବି ଆପଣମାନଙ୍କୁ। ଆଉ ମା ମହାଲକ୍ଷ୍ମୀ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ମା ମହାଲକ୍ଷ୍ମୀଙ୍କର ଏ ଚମତ୍କାରୀ ବ୍ରତ ଯେଉଁମାନେ ବି କରିବେ, ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଯେଉଁ ସ୍ତ୍ରୀମାନଙ୍କର ସୌଭାଗ୍ୟ ଅଖଣ୍ଡ ରଖନ୍ତୁ, ଯେଉଁମାନଙ୍କର ପିଲା ହେଉନାହିଁ ସେମାନଙ୍କର ସନ୍ତାନ ସନ୍ତତି ହେଉ, ଆଉ ସମସ୍ତଙ୍କ ଘରେ ଧନ ବୈଭବ ଭରିଯାଉ। ମା ଧନଲକ୍ଷ୍ମୀ, ସେ ହେଲେ ଧନଲକ୍ଷ୍ମୀ, ବୈଭବ ଲକ୍ଷ୍ମୀ, ତେଣୁ ଘରେ ଧନ ବୈଭବ ତ ନିଶ୍ଚିତ ଆସିବ ହିଁ ଆସିବ। ଯେକୌଣସି ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହେଉ। ଜୟ ମା ମହାଲକ୍ଷ୍ମୀ, ଜୟ ଜଗନ୍ନାଥ, ଜୟ ରାଧାମୋହନ।